ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ବନ୍ଦେ ଉତ୍କଳ ଜନନୀ କବିତାରୁ ଦୁଇ ଗୋଟି ସରଳାର୍ଥ, ଆଉ ସେଇଟି ହେଲା ନମ୍ବର 29 ଓ ନମ୍ବର 30। ଏଠି ଗୋଟେ ସୂଚନା ଆମେ ତୁମମାନଙ୍କୁ ଦେବାକୁ ଚାହିଁବୁ। ସରଳାର୍ଥ ନମ୍ବର 28 ପାଇଁ ଆମେ ଗୋଟେ ଭିଡ଼ିଓ ଆଗରୁ ପ୍ରସ୍ତୁତ କରି ଅପଲୋଡ଼ କରିସାରିଛୁ। ତେଣୁ ଏଇଠି ଆମେ ନେଇଛୁ ସରଳାର୍ଥ ନମ୍ବର 29 ଓ 30। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ବନ୍ଦେ ଉତ୍କଳ ଜନନୀ କବିତାର ଦୁଇ ଗୋଟି ସରଳାର୍ଥ ନମ୍ବର 29 ଓ 30। ପିଲାଏ, ପ୍ରଥମେ ଆମେ ଦେଖିବା ସରଳାର୍ଥ ନମ୍ବର 29। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଥର ଆମେ ଜାଣିବା ଏ ସରଳାର୍ଥଟିକୁ ଆମେ ଲେଖିବା କିପରି। ଆମେ ପ୍ରଥମେ ଲେଖିବା ଏ ସରଳାର୍ଥଟି, ଏ ଯେଉଁ ପଦ୍ୟାଂଶଟି ଦିଆଯାଇଛି ଏଇଟା କେଉଁ ପାଠରୁ ବା କେଉଁ କବିତାରୁ ଏଇଟା ଆନିତ ହୋଇଅଛି, ଆଉ ପ୍ରସଙ୍ଗ କ'ଣ, ମାନେ କେଉଁ ପ୍ରସଙ୍ଗରେ କବି ଏଇଠି ଉପସ୍ଥାପିତ କରିଅଛନ୍ତି। ତ ଆମେ ଲେଖିବା ଆଲୋଚ୍ୟ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି, ସଂଶୋଧିତ ପଦ୍ୟାଂଶଟି, ଆମେ ଯାହା କିଛି ବି ଲେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ସଂଗୃହୀତ ହୋଇଅଛି। ତ ଆମେ ଏମିତି ଲେଖିବା, କେଉଁଠୁ ଆନିତ, ତାପରେ ପ୍ରସଙ୍ଗ ଲେଖିବା, କେଉଁ ପ୍ରସଙ୍ଗରେ କବି ଏଇଟାକୁ ଉପସ୍ଥାପିତ କରିଛନ୍ତି। ଏଠାରେ କାନ୍ତକବି ଅତୀତ ଉତ୍କଳର ବୀରପୁରୁଷମାନଙ୍କ ଗୌରବ ଗାଥାର ଏକ ମନୋଜ୍ଞ ଚିତ୍ର ପ୍ରଦାନ କରିଅଛନ୍ତି ବା ଉପସ୍ଥାପିତ କରିଅଛନ୍ତି। ଆମେ ପ୍ରସଙ୍ଗ ବିଷୟକୁ ଏମିତି ଲେଖିବା ନା, ଏଟା ପ୍ରସଙ୍ଗ କ'ଣ ନା ଅତୀତ ଉତ୍କଳର ବୀରପୁରୁଷମାନଙ୍କ ଗୌରବ ଗାଥାର ଏକ ମନୋଜ୍ଞ ଚିତ୍ର ଏଠି ବର୍ଣ୍ଣିତ କରାଯାଇଛି ବା ଦର୍ଶାଯାଇଛି। ତ ଆମେ ଏମିତି ଲେଖିବା ପ୍ରସଙ୍ଗ ବିଷୟକୁ। ତାପରେ ଆମେ ଗୋଟେ ପାରାଗ୍ରାଫ ଏମିତି ଲେଖିବା। ତାପରେ ଆମେ ଏଇ ଯେଉଁ ପଦ୍ୟାଂଶଟି ତାକୁ ଟିକେ ସରଳ ଭାଷାରେ ବୁଝାଇ ଲେଖିବା। ତ ଆମେ ସରଳ ଭାଷାରେ ତାକୁ ଏମିତି ବୁଝାଇ ଲେଖିପାରିବା। ବିଭିନ୍ନ ସମୟରେ ବହୁ ବୀରପୁରୁଷ ଉତ୍କଳ ଜନନୀ କୋଳମଣ୍ଡନ କରିଅଛନ୍ତି। ସେଇ ବୀରପୁରୁଷଗଣ ତାଙ୍କରି ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରି ଚିରକାଳ ଲାଗି ସ୍ମରଣୀୟ ହୋଇ ରହିଅଛନ୍ତି। ଉଦାହରଣ ସ୍ୱରୂପ ମଗଧରାଜ ଅଶୋକ ଉତ୍କଳ ବା ତତ୍କାଳୀନ କଳିଙ୍ଗର ବିଜୟ ଅଭିଳାଷା ବହନ କରି ବା କଳିଙ୍ଗକୁ ବିଜୟ ଲାଭ କରିବାର ଆଶା ହୃଦୟରେ ପୋଷଣ କରି ସେ ଆକ୍ରମଣ କରିଥିଲେ। ମାତ୍ର ଏ ଯୁଦ୍ଧରେ ସେ ବିଜୟୀ ହେଲେ ସୁଦ୍ଧା କଳିଙ୍ଗର ବୀରପୁରୁଷମାନଙ୍କଠାରେ ତାଙ୍କର ମସ୍ତକ ନଇଯାଇଥିଲା। ସେ ଚଣ୍ଡାଶୋକରୁ ହୋଇଥିଲେ ଧର୍ମାଶୋକରେ ପରିବର୍ତ୍ତିତ। ରାଜ୍ୟ ଜୟ କରିବାର ବାସନା ସେ ମନରୁ ପରିହାର କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ଅତୀତ ଉତ୍କଳର ଏହି ଗୌରବ ଗାଥା, ଏହି ବହୁ ଚର୍ଚ୍ଚିତ ଗାଥା ଚିରକାଳ ଲାଗି ଇତିହାସର ପୃଷ୍ଠମଣ୍ଡନ କରିଅଛି। ଏହି ସରଳାର୍ଥଟିକୁ ଏମିତି ସରଳ ଭାଷାରେ ଟିକେ ବୁଝାଇ ଲେଖିବା ପରେ ଆମେ ପରିଶେଷରେ ଗୋଟେ ସରଳ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ସରଳାର୍ଥଟିକୁ ଆମେ ଶେଷ କରିବା। ତ ଗୋଟେ ସୁନ୍ଦର ପାଠକୀୟ ମନ୍ତବ୍ୟ ଆମେ ଦେଇପାରିବା କିପରି ନା, ଆମେ ଲେଖିବା ଯେ କାନ୍ତକବିଙ୍କ ବର୍ଣ୍ଣନା ବାସ୍ତବିକ ଖୁବ୍ ହୃଦୟଗ୍ରାହୀ ମନେ ହୁଏ। ତ ଏମିତି ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଆମ ସରଳାର୍ଥଟିକୁ ଶେଷ କରିବା। ଏଥର ଆମେ ଦେଖିବା ନମ୍ବର 30। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରବରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଥର ଆମେ ଜାଣିବା ଏହି ସରଳାର୍ଥଟି କେମିତି ଲେଖାଯାଇପାରିବ। ଆମେ ଲେଖିବା ପ୍ରଦତ୍ତ ପଦ୍ୟଖଣ୍ଡଟି ବା ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ ହୋଇଅଛି ବା ଆନିତ ହୋଇଅଛି। ଏଠାରେ ତାପରେ ଆମେ ପ୍ରସଙ୍ଗ ପାଇଁ ଲେଖିପାରିବା, ଏଠାରେ କାନ୍ତକବି ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ପଦବନ୍ଦନାରେ ଛନ୍ଦାୟିତ ହୋଇଅଛନ୍ତି, ତାକୁ ଅତ୍ୟନ୍ତ ଆବେଗପୂର୍ଣ୍ଣ ଭାଷାରେ ପରିପ୍ରକାଶ କରିଅଛନ୍ତି। ତ ଏମିତି ଆମେ ପ୍ରଥମ ପାରାଗ୍ରାଫରେ କେଉଁ ପାଠରୁ ଆନିତ ବା କେଉଁ କବିତାରୁ ଆନିତ ଏବଂ କେଉଁ ପ୍ରସଙ୍ଗରେ ଏଇଟା ଉତ୍ଥାପିତ କରାଯାଇଛି, ଏ ପଦ୍ୟାଂଶକୁ ବା ଗଦ୍ୟ ପଦ୍ୟଖଣ୍ଡକୁ ଆମେ ଲେଖିବା। ତାପରେ ଟିକେ ସରଳ ଭାଷାରେ ଆମେ ଏଇ ପଙ୍କ୍ତିଟିକୁ ବୁଝାଇ ଲେଖିବା। ତ ଆମେ ଲେଖିବା, ଉତ୍କଳର ମହାନ କବି ଓ ସୁପୁତ୍ରମାନଙ୍କ ଲେଖନୀ ମୁନରେ ଏ ଉତ୍କଳ ଜନନୀ କାଳେ କାଳେ ବନ୍ଦନୀୟା। ତାଙ୍କରି ଏ ସୃଷ୍ଟି ସର୍ଜନା ଉତ୍କଳ ଜନନୀକୁ ଏ ବିଶ୍ୱ ଦରବାରରେ ଦେଇଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। କବିମାନଙ୍କ ଦ୍ୱାରା ଉତ୍କଳ ଜନନୀର ପଦବନ୍ଦନା ଦ୍ୱାରା ମୁଖରିତ ହୋଇଛି ଏ ବିଶ୍ୱମଞ୍ଚ। ବିଶ୍ୱ ଦରବାରରେ ଦେଇଛି ଏକ ସ୍ୱତନ୍ତ୍ର ଓ ଅନନ୍ୟ ପରିଚୟ। ସେ ହୋଇଛି ଧନ୍ୟା, ସେ ହୋଇଛି ପୁଣ୍ୟବତୀ ଓ ଚିରବନ୍ଦନୀୟା। ଏମିତି ଏ ପଙ୍କ୍ତିଟିକୁ ଟିକେ ସରଳ ଭାଷାରେ ଆମେ ବୁଝାଇ ଲେଖିବା ପରେ ପରିଶେଷରେ ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ଦେବା। କବିଙ୍କ ଏ ପ୍ରସଙ୍ଗ ଅବତାରଣାରୁ ତାଙ୍କ ଜନ୍ମଭୂମି ପ୍ରତି ମମତ୍ୱବୋଧ ଓ ସ୍ୱଚ୍ଛ ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀରେ ଅନନ୍ୟ ପରିଚୟ ମିଳେ। ଆମେ ଏମିତି ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ପ୍ରଦାନ କରି ଆମେ ସରଳାର୍ଥଟିକୁ ଏଇଠି ଶେଷ କରିପାରିବା। ପିଲାଏ, ଏ ଭିଡ଼ିଓଟି ଏଠି ପରିସମାପ୍ତି। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ଭୁଲିବ ନାହିଁ ଏବଂ ଏମିତି ଉପାଦେୟ ଭିଡ଼ିଓ ପାଇବାକୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ପ୍ରଗତି ଏଜୁକେସନର ବହୁତ ବହୁତ ଧନ୍ୟବାଦ।